ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନନ୍ତ, ବାଙ୍କିରେ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ ଏବଂ ଗତକାଲି ରାତିରେ ଲକର ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛନ୍ତି। କ'ଣ ସୁରାଗ ପାଉଛନ୍ତି, କିଏ ସେଇ ଦୁର୍ବୃତ୍ତ?
ଦେଖନ୍ତୁ ସୁଦେଷ୍ଣା, ଯଦି ଆମେ କହିବା ବାଙ୍କିରେ ବର୍ତ୍ତମାନ ବ୍ୟାଙ୍କକୁ ଟାର୍ଗେଟ କରିଛନ୍ତି ଦୁର୍ବୃତ୍ତ। ସେପଟେ ଛୋଟମୋଟ ଡକାୟତି ମଧ୍ୟ ପୂର୍ବରୁ କରି ଆସିଥିଲେ ବାଙ୍କିରେ, କିନ୍ତୁ ଆଜି ଯେଉଁଭଳି ଭାବରେ କହିବା ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବରେ ଯେଉଁ ଡକାୟତି ଯେଉଁ ବ୍ୟାଙ୍କ ଭଳି ସମ୍ବେଦନଶୀଳ ଜାଳରୁ ଲୁଟ୍ କରିଛନ୍ତି, ତାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲକରକୁ ତାଡ଼ି ନେଇଯାଇଛନ୍ତି ଦୁର୍ବୃତ୍ତ। ଲକର ବି ଭାଙ୍ଗି ନାହାନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ସେଇ ବ୍ୟାଙ୍କ ସମ୍ମୁଖର ଚିତ୍ର ଦେଖାଉଛୁ, ଡମପଡ଼ା କୋଅପରେଟିଭ ବ୍ୟାଙ୍କର ଚିତ୍ର ଦେଖନ୍ତୁ କିଭଳି ଭାବରେ ପ୍ରଥମେ ଦୁର୍ବୃତ୍ତ ଆସିଥିଲେ, ସେମାନେ ବ୍ୟାଙ୍କର ଯେଉଁ ତାଲା ଭାଙ୍ଗିଥିଲେ, ତାପରେ ସେମାନେ ଲକର ପାଖକୁ ଯାଇଥିଲେ, ଯେ ଲକରକୁ ଭାଙ୍ଗି ପାରିନାହାନ୍ତି, କିନ୍ତୁ ଲକର ଭାଙ୍ଗି ନ ପାରିବାରୁ ସିଧାସଳଖ ସେ ଲକରକୁ ତାଡ଼ି ନେଇଛନ୍ତି। ଆମେ ବ୍ୟାଙ୍କ ଭିତରର ଚିତ୍ର ଆପଣଙ୍କୁ ଦେଖାଉଛୁ, ସିସିଟିଭି ଫୁଟେଜ ସହିତ ଅନେକ ଯେଉଁ ଅଛି ବ୍ୟାଙ୍କର ଯେଉଁ ଅଛି ଯେଉଁ କାର୍ଯ୍ୟାଳୟ ଭିତରେ ଅଛି, ସମ୍ପୂର୍ଣ୍ଣ ଲକରକୁ ସେମାନେ ଭାଙ୍ଗି ଦେଇଛନ୍ତି। ଆମ ସହିତ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ହଁ, ଭାଇ ନମସ୍କାର, ଭାଇ ନମସ୍କାର।
ଯାହା କହିବା ବ୍ୟାଙ୍କର ଯେଉଁଭଳି ଭାବରେ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ନିହାତି ବ୍ୟାଙ୍କର କର୍ମଚାରୀ ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ସେପଟେ ଚାଲିଛି, ବାଙ୍କି ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି, ଛାନଭିନ ମଧ୍ୟ ଜାରି ରଖିଛି। ବ୍ୟାଙ୍କର ଯିଏ ଅଛନ୍ତି ମ୍ୟାନେଜର ଯିଏ ଅଛନ୍ତି, ସିଧାସଳଖ ମଧ୍ୟ ସେ ଆମ ସହିତ ଯୋଗାଯୋଗ କରିଛନ୍ତି। କ'ଣ କହିବେ, କ'ଣ ଘଟଣା କିଭଳି ରହିଥିଲା ଆଉ କେତେ ଯେତେବେଳେ ଆସିଥିଲେ କ'ଣ ଘଟଣା କ୍ରମ କେତେବେଳେ ଦେଖିଥିଲେ, ଯେତେବେଳେ ବ୍ୟାଙ୍କରେ ପହଞ୍ଚିଥିଲେ କ'ଣ ଘଟଣାକ୍ରମ ଏଠି ଦେଖିଥିଲେ?
କ'ଣ କହିଲେ?
ଘଟଣା କେମିତି, ଘଟଣା ଯେତେବେଳେ ଦେଖିଲେ କେମିତି?
ସକାଳୁ ଅଫିସକି ଆସିଲା ଦେଖିଲୁ, ଆଉ କ'ଣ ପ୍ରଥମେ ଅଫିସ ଆସିଲୁ, 9:50 55 ପହଞ୍ଚିଲୁ, ଦେଖିଲୁ ଏଇ ତାଲା ଏମିତି ଭଙ୍ଗା ହେଇଛି, ଭଙ୍ଗା ଅବସ୍ଥାରେ ଅଛି। ତାପରେ ସେଠୁ ଆମେ ଦେଖିଲୁ ସବୁ ଷ୍ଟାଫ୍ ଆସି ପହଞ୍ଚି ଦେଖିଲୁ, ସେଠୁ ପୋଲିସ ଆମର ସଭାପତି ଆମ ସିଓଙ୍କୁ ବି ଜଣେଇଲୁ। ସେ ତାପରେ ସେଠୁ ପୋଲିସ ଫାଣ୍ଡି ଅଫିସର ଆସିଲେ, ତାପରେ ଆଇଆଇସି ଆଇଲେ, ତାଙ୍କୁ ବି ଦେଇଛୁ ଟଙ୍କା। ଆମର ସେ ଲକର ଭିତରେ 14,19,364 ଟଙ୍କା। ଆଉ ସେ ଆଲମିରା ତାଡ଼ିକି, ଏଇ ଆଲମିରା ତାଡ଼ିଛନ୍ତି ବ୍ରାଞ୍ଚ ମ୍ୟାନେଜର ରୁମ୍ରେ ଯେଉଁ ଆଲମିରା ତାଡ଼ିକି ତା ଭିତରୁ କ'ଣ ଫାଇଲ୍ ନେଇଥିବେ କ'ଣ, ଆମେ ଏଇ ତ ତଡ଼ା ହେଇକି ଦେଖନ୍ତୁ ଅଛି। ଆଉ ସବୁ ଡ୍ର ଗୁଡ଼ା ଭାଙ୍ଗିଛନ୍ତି, ଆଉ ସେ CCTV camera, ସେ ମନିଟର, ତା ସବୁ ପ୍ୟାଡ୍ ଫ୍ୟାଡ୍ ସବୁ ଡିଭିଡି ଫିଡି ସବୁ ନେଇଯାଇଛନ୍ତି। ଆଉ କ'ଣ
ରୂପେ ବ୍ୟାଙ୍କ ଭିତରର ଚିତ୍ର ଆପଣ ଦେଖୁଛନ୍ତି, କେଉଁ ସହିତ ଯୋଉ ଅଛି ଯୋଉ ବ୍ୟାଙ୍କର ଯୋଉ ଅଛି ଆମର ଅଛି ବ୍ୟାଙ୍କର ଯୋଉ ଆଲମିରା ଅଛି, ଆଲମିରାକୁ ମଧ୍ୟ ତାଡ଼ି ନେଇଯାଇଛନ୍ତି। ସେପଟେ ଯୋଉ ଦେଖିପାରୁଛନ୍ତି ହାର୍ଡ ଡିସ୍କ, ସୁଦର୍ଶନ ଦେଖିପାରୁଛନ୍ତି ଏଇ ଯୋଉ ରହିଛି ହାର୍ଡ ଡିସ୍କ ଯୋଉ ଥାଏ, ସେ ହାର୍ଡ ଡିସ୍କ ମଧ୍ୟ ତାକୁ ନେଇଯାଇଛନ୍ତି ଦୁର୍ବୃତ୍ତ। ସେପଟେ ମଧ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ଭାଙ୍ଗି ଦେଇଯାଇଛନ୍ତି। ଏପଟେ ଲକର ଯୋଉ ବ୍ୟାଙ୍କର ଯୋଉ ଆଲମିରା ଅଛି, ଯୋଉ ଫାଇଲ ପତ୍ର, କାଗଜପତ୍ର, ଇମ୍ପୋର୍ଟାଣ୍ଟ କାଗଜପତ୍ର ମଧ୍ୟ ତାକୁ ମଧ୍ୟ ସେମାନେ ଦୁର୍ବୃତ୍ତ ନେଇଯାଇଛନ୍ତି। ମୋଟାମୋଟି ଭାବରେ ଯାହା କହିବା, ଯୋଉ ଲକରକୁ ସେମାନେ ତାଡ଼ି ନେଇଯାଇଛନ୍ତି, ଯାହା ଏଠି ଅନୁମାନ କରାଯାଉଛି ପାଖାପାଖି 15ରୁ 20 ଦୁର୍ବୃତ୍ତ ଏଠି ଆସିଥିବା ଅନୁମାନ କରାଯାଉଛି। ସେପଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ମଧ୍ୟ ପୋଲିସ ଗମ୍ଭୀର ସହିତ ନେଇଛି ଯେହେତୁ।
ତେବେ କମ୍ପ୍ୟୁଟର ହାର୍ଡଡିସ୍କ ସହ ଲକର ତାଡ଼ି ନେଲେ ଦୁର୍ବୃତ୍ତ, ବ୍ୟାଙ୍କକୁ କଲେ ଟାର୍ଗେଟ ଏବଂ ବାଙ୍କିରେ ଏଭଳି ଘଟଣା ଘଟିଛି। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଛାନଭିନ ଆରମ୍ଭ କରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅନନ୍ତ ପଟ୍ଟନାୟକ, ବାଙ୍କିରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।